ରେକଜାଭିକ୍ରେ ଭୟଙ୍କର ଆଗ୍ନେୟ ଉଦ୍ଗୀରଣ। ଲଗାତାର ଭୂମିକମ୍ପ ପରେ ରେକଜାଭିକ୍ ନିକଟ ଦକ୍ଷିଣ ପଶ୍ଚିମ ଆଇସଲାଣ୍ଡର ରେକଜାନ୍ସ ଉପଦ୍ୱୀପରେ ଲାଭା ଉଦ୍ଗୀରଣ ଆରମ୍ଭ ହୋଇଛି। 6 ଦିନ ହେବ ମାଉଣ୍ଟ ଫାଗ୍ରାଡାଲ୍ସ ଫଜାଲରେ ଭୂକମ୍ପ ଅନୁଭୂତ ହେଉଛି। 72 ଘଣ୍ଟାରେ ପ୍ରାୟ 4700 ଥର ଥରିଛି ପାହାଡ଼। ଏହା ଏକ ଛୋଟ ଉଦ୍ଗୀରଣ ଏବଂ ଜନସାଧାରଣ ପ୍ରତି ବିପଦ ନଥିବା କହିଛି ଆଇସଲାଣ୍ଡ ମେଟ୍ରୋଲୋଜିକାଲ ଅଫିସ। ଫାଗ୍ରାଡାଲ୍ସ ଫଜାଲ ପାହାଡ଼ ନିକଟ ଏକ ଜମିରେ ସୃଷ୍ଟି ହୋଇଥିବା ଫାଟରୁ ଲାଭା ଏବଂ ଧୂଆଁ ବାହାରୁଛି। ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଛି। 2022 ଅଗଷ୍ଟରେ ଏହି ଅଞ୍ଚଳରେ ଆଗ୍ନେୟ ଉଦ୍ଗୀରଣ ହୋଇଥିଲା। ରେକଜାନ୍ସ ପେନିନସୁଲା ସବୁବେଳେ ଭୂମିକମ୍ପ ଏବଂ ଆଗ୍ନେୟ ଉଦ୍ଗୀରଣ ହଟସ୍ପଟ୍ ହୋଇ ରହିଛି। ଆଗାମୀ ଦିନରେ ଏହା ଭୟଙ୍କର ରୂପ ନେଇପାରେ ବୋଲି ବିଶେଷଜ୍ଞ କହିଛନ୍ତି। ଉଦ୍ଗୀରଣ ସ୍ଥାନରୁ ଆସୁଥିବା ପବନ ଅପେକ୍ଷାକୃତ କମ୍ ଗରମ ବୋଲି ସ୍ଥାନୀୟ ଲୋକ କହିଛନ୍ତି। ଅଧିକ ଆଲୋଚନା କରିବା, ଭୂବିଜ୍ଞାନୀ ପ୍ରଫେସର ରତନ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଫେସର ଆଚାର୍ଯ୍ୟ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ସ୍ୱାଭାବିକ କଥା, ଏଠି ଆଇସଲାଣ୍ଡ ରାଜଧାନୀରେ ଏଭଳି ଆଗ୍ନେୟ ଉଦ୍ଗୀରଣ ଇଏ ସ୍ୱାଭାବିକ ନା ଅସ୍ୱାଭାବିକ?
ଦେଖନ୍ତୁ, ଯଦି ଆମେ ଆଇସଲ୍ୟାଣ୍ଡର ଭୌଗୋଳିକ ଅବସ୍ଥିତିକୁ ଦେଖିବା, ତାର ଜିଓଲୋଜିକାଲ ଲୋକେସନଟାକୁ ଆମେ ଦେଖିବା, ଆଇସଲ୍ୟାଣ୍ଡ ଯୋଉ ଅଛି ଆଇଲ୍ୟାଣ୍ଡଟା, ଏଟା ମିଡ ଆଟଲାଣ୍ଟିକ ରିଚ୍ ଉପରେ ଅବସ୍ଥିତ। ମିଡ ଆଟଲାଣ୍ଟିକ ରିଚ୍ ଟା ହଉଛି ଗୋଟେ ଫାଟ, ମାନେ ସମୁଦ୍ର ମଝିରେ ଥିବା ଗୋଟେ ଫାଟ, ଯୋଉଠି ଦିଟା ପ୍ଲେଟ ପରସ୍ପରଠୁ ସେପାରେଟ ହଉଛନ୍ତି। ସେ ସେପାରେସନ ହେବା ଦ୍ଵାରା ସେ ମାନେ ମାଟି ତଳୁ ଯୋଉ ମାଗମା ଚେମ୍ବରରୁ ଲାଭା ଫିସର ଇରପ୍ସନ, ଏଇ ଯୋଉ ଆଇସଲ୍ୟାଣ୍ଡର ଯୋଉ ଇରପ୍ସନ ହଉଛି, ଏଟାକୁ କହନ୍ତି, ଏଇ ଭଲକାନିକ ଇରପ୍ସନକୁ ଫିସର ଇରପ୍ସନ ବା 200 ମିଟରର ଗୋଟେ ଫାଟ ସୃଷ୍ଟି ହେଇଛି। ଆଉ ସେ ଫାଟ ପଟୁ ବହୁତ ଫ୍ଲୁଇଡ, ଏଟାକୁ କହନ୍ତି ଫ୍ଲୁଇଡ ଲାଭା ବା less viscous lava, basic lava. Basic ଲାଭାଟା ନିର୍ଗତ ହଉଛି। କିନ୍ତୁ ଏଠି ଲାଭାରେ ବେଶୀ ମାନେ ଏଟା ଯେହେତୁ ଗୋଟେ ଅନଇନହାବିଟେଡ ଏରିଆରେ ଭଲକାନିକ ଇରପ୍ସନ ହଉଛି, ତା କ୍ୟାପିଟାଲରୁ 60 କିଲୋମିଟର 70 କିଲୋମିଟର ଡିଷ୍ଟାନ୍ସରେ ହଉଛି, ଧନ ଜୀବନ ହାନିର ବେଶୀ ସମ୍ଭାବନା ନାହିଁ। କିନ୍ତୁ ଯୋଉ ଗ୍ୟାସ ଟା ବାହାରୁଛି ସେଠି, ଟକ୍ସିକ ଗ୍ୟାସ ବାହାରୁଛି ବା ଭଲକାନିକ ଗ୍ୟାସ ଯୋଉ ବାହାରୁଛି ବା ସ୍ମୋକ ବାହାରୁଛି, ସେଥିରୁ ଲୋକମାନଙ୍କ ପ୍ରତି ବିପଦ ରହିଛି ବୋଲି ତାଙ୍କର ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ତାଙ୍କୁ ସତର୍କ କରେଇଛି।
ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ ଏଭଳି ଉଦ୍ଗୀରଣ ହେବ?
ଦେଖନ୍ତୁ, ଏଇ କେତେ ଦିନ ପର୍ଯ୍ୟନ୍ତ ଆମେ ଉଦ୍ଗୀରଣ ହବ ତାକୁ ଯଦି ଆମେ ଦେଖିବା ପାଇଁ ହେଲେ ତାର ପ୍ରକାର ଭେଦ ଆମକୁ ଜାଣିବାକୁ ପଡିବ ଭଲକାନର। ଭଲକାନୋ, ଏଇ ଯୋଉ ଭଲକାନୋଟା ଅଛି, ଏଟା ହଉଛି ଫିସର ଟାଇପ ଅଫ ଇରପ୍ସନ। ଦି ପ୍ରକାର ଇରପ୍ସନ ଥାଏ, ଗୋଟେ ହେଲା ସେଣ୍ଟ୍ରାଲ ଇରପ୍ସନ, ଗୋଟେ ହେଲା ଫିସର ଇରପ୍ସନ। ସେଣ୍ଟ୍ରାଲ ଇରପ୍ସନ ରେ ଗୋଟିଏ ମାଉଥ, ଗୋଟିଏ ସେଣ୍ଟରରୁ ଭଲକାନିକ ଲାଭାଟା ଇରପ୍ଟ ହୁଏ। ସେଇଟା ହେଲା ଭାଓଲେଣ୍ଟ ଟାଇପ ଅଫ ଇରପ୍ସନ। ସେଥିରେ ବ୍ଲାଷ୍ଟ ହୁଏ, ଭଲକାନିକ ମାନେ ଯୋଉ ବ୍ଲାଷ୍ଟ ହେଇକିରି ଗୋଟେ ମାଉଣ୍ଟେନ ର ରୂପ ନେଇଯାଏ ସେଟା। କିନ୍ତୁ ଏଟା ଯୋଉ ଫିସର ଇରପ୍ସନ ଟା, ଏଟା ବର୍ଷ ବର୍ଷ ଧରି, ମାନେ 2 ବର୍ଷ, 3 ବର୍ଷ, 4 ବର୍ଷ, ମାନେ ଦୀର୍ଘ ଦିନ ଧରି ଏଟା ଚାଲିଥାଏ ଏଇ ଭଲକାନିକ ଇରପ୍ସନ ଟା। ଆଉ ଯୋଉ ପର୍ଯ୍ୟନ୍ତ ତାର ଗୋଟେ ସାଚୁରେସନ ପଏଣ୍ଟ ନ ଆସିଛି, ସେ ଯୋଉ ମାଗମା ଯୋଉଟା ଇରପ୍ଟ ଆଉଟ ହଉଛି, ସେ ପର୍ଯ୍ୟନ୍ତ ଏଟା କଣ୍ଟିନ୍ୟୁ ଥାଏ।
ଅର୍ଥାତ୍ ଇଏ ଯେଉଁ ସ୍ଥିତି ଆମେ ଦେଖୁଛେ, ଇଏ ହେଉଛି ଫିସର ଇରପ୍ସନ ଏବଂ ଇଏ ଆଗାମୀ ସମୟରେ ମାସ ମାସ ଧରି, ବର୍ଷ ବର୍ଷ ଧରି ଏଭଳି ସ୍ଥିତି ଦେଖିବାକୁ ମିଳିବ, ଅର୍ଥାତ୍ ଆଗ୍ନେୟ ଉଦ୍ଗୀରଣ ଏଭଳି ଆମେ ଚିତ୍ର ଦେଖିବାକୁ ପାଇବା ଆଇସଲାଣ୍ଡ ରାଜଧାନୀ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପ୍ରଫେସର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।